ଶିକ୍ଷା ପାଇଁ ଗୁହାରୀ। ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ଶିକ୍ଷାର ମାନ ବୁଝି ପାରିଥିବାରୁ ଅଭିଭାବକମାନେ ଅଭିଯୋଗ ସହ ଏକତ୍ରିତ ହେବାର ଦେଖିବାକୁ ମିଳିଛି। ବନ୍ଦ ଥିବା ସ୍କୁଲ ପୁନଶ୍ଚ ଖୋଲାଯାଉ। 6ରୁ 7 ବର୍ଷ ପିଲାମାନଙ୍କୁ 5 କିଲୋମିଟର, 6 କିଲୋମିଟର, 7 କିଲୋମିଟର ଭିତରେ ଥିବା ସ୍କୁଲ ଜଙ୍ଗଲ ଦେଇ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2020 ମସିହାଠାରୁ ସରକାରଙ୍କୁ ଗୁହାରି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏନେଇ ବିଇଓ, ଡିଇଓ, ଏମ୍ଏଲ୍ଏ, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ପତ୍ର ଦେଇ ସୁଦ୍ଧା ଫଳ ମିଳିପାରି ନାହିଁ। ପିଲା ପଢ଼ିବା ପାଇଁ ଅଭିଭାବକମାନେ ନେବା ଆଣିବାରେ ସମୟ ସହ କଷ୍ଟ ଅନୁଭବ କରୁଛନ୍ତି। ଖଟିକିଆ ଦିନ ମଜୁରିଆ ମୂଲ ଲାଗିଲେ ପରିବାର ପୋଷୁଛନ୍ତି। ଜନସାଧାରଣ ଏକତ୍ରିତ ହୋଇ ଦୁଃଖ ଜଣାଇଲେ ସରକାରଙ୍କୁ। ବନ୍ଦ ସ୍କୁଲ ପୁନଶ୍ଚ ଖୋଲା ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ଓ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ କରିବେ ବୋଲି କହିଥିଲେ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ନୋଧନା ପଞ୍ଚାୟତର କେଶରପୁର ଗ୍ରାମରେ ଦେଖିବାକୁ ମିଳିଛି।
ପରିଚୟ?
ଆଜ୍ଞା, ମୋ ନାଁ ସୁଶୀଲ କୁମାର ମହାନ୍ତ, ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଘର କେଶରପୁର, ଥାନା ଚାନ୍ଦୁଆ, ବ୍ଲକ କୁଲିଅଣା।
ଆଜି କଣ ପାଇଁ ଏକତ୍ରିତ ହେଇଛନ୍ତି?
ଏକତ୍ରିତ ହେଇଛୁ ଏଇ ଯେଉଁ ଆମର ସ୍କୁଲଟି ଦୀର୍ଘ ଦିନ ଧରି ବନ୍ଦ ହେଇଯାଇଛି। ଆମେ କଲେକ୍ଟର ପାଖକୁ ମଧ୍ୟ ଯାଇଛୁ ଏବଂ ବିଓକୁ ଡାକା ହେଇଛି। ସେ ରାସ୍ତା ଦେଖିଛନ୍ତି, 7 କିଲୋମିଟର ଏଇ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ନଈ ନାଡ଼। ସେ ବିଓକୁ ଆମେ ଦେଖା ହେଇଛି, ସେ ରାସ୍ତା ନିଜେ ଦେଖିଛନ୍ତି ବିଓ, କିନ୍ତୁ ତଥାପି ଆମର କିଛି ସ୍କୁଲର ଆକ୍ସନ୍ ନେଇନାହାନ୍ତି। ତେଣୁକରି ଯଦି ଏହା ପରେ ଆମର ସ୍କୁଲ ନ ଖୋଲିବ, ତେବେ ଆମେ ସମସ୍ତେ ମା ଭଉଣୀ ସମସ୍ତେ ଯାଇକି ରାଜରାସ୍ତାରେ ଆମେ ଯାଇକି ବସିବୁ। ଏହା ହେଲା ଆମର ଦାବି।
ଆଗାମୀ ଦିନରେ କଣ କରିବେ?
ଆଗାମୀ ଦିନକୁ ଯଦି ଆମର ସ୍କୁଲ ନ ଖୋଲା ହୁଏ, ତେବେ ଆମେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିକି ଆମେ ଗୋଟେ ଯାହା ହେଲେ ବି ସରକାର ପାଖରୁ ରାୟ ନେବା।
ପରିଚୟ?
ମୋ ନାଁ ସସ୍ମିତା ମହାନ୍ତ, ଗାଁ କେଶରପୁର।
ଆଜି କଣ ପାଇଁ ଏକତ୍ରିତ ହେଇଛନ୍ତି?
ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ଆମ ଗାଁର ସ୍କୁଲଟି ମାନେ ଉଠି ଯାଇଛି ଆଉ ଛୋଟ ଛୋଟ ପିଲାମାନେ ପଢିବାରେ ବହୁତ ଅସୁବିଧା ହଉଛି ଆଉ ଘର ଲୋକ ପିଲାକୁ ପହଞ୍ଚେଇବା ପାଇଁ ବହୁତ ଅସୁବିଧା ହଉଛି। ଘର ଲୋକ ଖଟି ନ ଖାଇଲେ ଲୋକ ଚଳି ପାରିବେନି ଆଉ ଛୁଆକୁ କେତେବେଳେ ପହଞ୍ଚେଇବେ? ଆଉ ସେଥିପାଇଁ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ମାସେ 2 ମାସ ଛୁଆ ଏମିତି ବନ୍ଦ ହେଇଯାଉଛନ୍ତି। ଆଉ ଆମର ତ କାମ ନ କଲେ ଆମର ଚଳିବା ବହୁତ କଷ୍ଟ। ଗରିବ ଲୋକ ଆମେ, କାମ ନହେଲେ ଆମେ ପେଟ ପୋଷିବା ପାଇଁ ବହୁତ ଅସୁବିଧା ହଉଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆଉ ମିଡ଼ିଆ ପାଖରେ ଆମେ ନିବେଦନ କରୁଛୁ କି ଆମ ସ୍କୁଲଟା ଯଥାଶୀଘ୍ର ଏଇ ଜୁନ ପରେ ପରେ ହିଁ ଖୋଲା ହେଇଯିବା ଦରକାର। ନହେଲେ ଆମେ ସମସ୍ତେ ମା ମାନେ ଆଉ ସମସ୍ତେ ମିଶି ଗାଁବାସୀ ମାନେ ଆମେ ଏକତ୍ରିତ ହୋଇ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆସୁଥିବା ଇଲେକ୍ସନରେ ଆମେ ଏଇ ପଞ୍ଚାୟତ ଇଲେକ୍ସନକୁ ଆମେ ବନ୍ଦ କରିଦେବୁ। ଆମ ସ୍କୁଲ ଏଠି ହେବା ପାଇଁ ହେବନି ମାନେ ଆମେ ଏଠି ଇଲେକ୍ସନ ହେବା ପାଇଁ ମଧ୍ୟ ଦେବୁ ନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାନ୍ତ। ଆମ ଗାଁ ହେଉଛି କେଶରପୁର ଆଉ ପଞ୍ଚାୟତ ହେଉଛି ନଧନା, ବ୍ଲକ କୁଲଣା, ଥାନା ହେଉଛି ଚାନ୍ଦୁଆ, ଜିଲ୍ଲା ମୟୂରଭଞ୍ଜ।
ଆଜି କଣ ପାଇଁ ଏକତ୍ରିତ ହେଇଛନ୍ତି?
ଆମ ଏଇ ସ୍କୁଲଟା 2020 ମସିହାରେ ମାନେ ବନ୍ଦ ହେଇଯାଇଥିବାରୁ ଛୋଟ ଛୋଟ ପିଲାମାନଙ୍କ ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ମା ମାନେ ସବୁ ଏକତ୍ରିତ ହେଇକି ଆଜି ମାନେ ସ୍କୁଲ ପାଇଁ ସବୁ ଆନ୍ଦୋଳନ କରୁଛୁ।
କଣ ଆଗରୁ ଦରଖାସ୍ତ ଦେଇଥିଲେ?
ଆମେ ଆଗରୁ କଲେକ୍ଟର ଅଫିସରେ ବି ଦେଇଥିଲୁ, ବିଡ଼ିଓକୁ ବି ଦେଇଥିଲୁ, ବିଓକୁ ବି ଦେଇଥିଲୁ, ସମସ୍ତଙ୍କୁ ବି, ଜିଲ୍ଲା ପରିଷଦ ସମସ୍ତଙ୍କୁ, ଏମଏଲଏ କୁ ବି କହିଥିଲୁ, ଯୋଉ ନୂଆ ଏମଏଲଏ ହେଇଛନ୍ତି ସମସ୍ତଙ୍କୁ ବି କହିଥିଲୁ, କିନ୍ତୁ କେହି ବି ଶୁଣୁନାହାନ୍ତି। ସମସ୍ତେ ଅଣଦେଖା ଭଳିଆ କରି ରହିଛନ୍ତି। ଆମ ଛୋଟ ଛୋଟ ପିଲାମାନେ ସବୁ ପାଠ ପଢ଼ିବା ବହୁତ ଅସୁବିଧା ବି ହେଉଛି। ଛୁଆମାନେ ସପ୍ତାହ ଗୋଟେ ମାସରେ ଥରେ କି ଦୁଇଥର ସ୍କୁଲ ଯାଉଛନ୍ତି। ବାପା ମାନେ ସବୁ ତ ଦିନ ମଜୁରିଆ କାମ କରିବା ପାଇଁ ଯାଉଛନ୍ତି। ଆଉ ବହୁତ ଦୂର ସ୍କୁଲ ବି ହେଉଛି। ଆମ ଗାଁଠୁ ଛେଳିକାନି ସରକାରୀ ଉପରା ବିଦ୍ୟାଳୟ 4 କିଲୋମିଟର, ଆମ ଗାଁଠୁ ସାତପଉଟିଆ ସରକାରୀ ଉପରା ବିଦ୍ୟାଳୟ 7 କିଲୋମିଟର, ଆମ ଗାଁଠୁ ଘୁଣ୍ଟୁରୁ ସାହି ଉପରା ବିଦ୍ୟାଳୟ 5 କିଲୋମିଟର। ବାଟରେ ଗଲାବେଳେ ଜୀବଜନ୍ତୁ, ବିଲ ହିଡ଼, ଗାଡ଼ି ମଟର ଚାଲୁଛି, କେଶର ଅଛି। ସେଥିପାଇଁ ଛୁଆମାନଙ୍କ ଯିବା ଆସିବା ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମ ସ୍କୁଲଟା ଯେପରି ଆଉ ଥରେ ପୁଣି ଆଉ ଥରେ ଫେରି ଆସୁ, ସେଇଟା ହିଁ ଆମେ ସରକାରଙ୍କ ପାଖରେ ଆବେଦନ କରୁଅଛୁ।
ମ୍ୟାଡ଼ାମ, ଆପଣଙ୍କର ଏହା ପୂର୍ବରୁ ଯେଉଁ ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ତା ପାଇଁ କିଛି କହିବାର ଅଛି କି ଆପଣଙ୍କର?
ଆଗରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ଯେପରି ଆମ ସ୍କୁଲଟା ଆଉ ଥରେ ଖୋଲା ହଉ, ପୁଣି ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆମ ସ୍କୁଲରେ ପୁଣି ଆଉ ଥରେ ଯେପରି ଆସିକି ଛୁଆମାନଙ୍କୁ ପାଠ ପଢ଼େଇବେ, ସେ ତାହା ହିଁ ଆମେ କହୁଅଛୁ।
ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।